ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କର ଫେସ୍କୁ, ଆପଣଙ୍କର ମୁହଁକୁ ଆପଣ ଘରେ କେମିତି ଅତି ସୁନ୍ଦର ଭାବରେ ଗ୍ଲୋଇଂ କରିପାରିବେ, ପୁରା କ୍ଲିନଜର୍ ଭଳି କାମ କରିବ। ଏଠି ମୁଁ ନେଇଛି ବେସନ। ବେସନ ଗୋଟେ ଚାମଚରେ ନେଇଛି, ହାଫ୍ ଚାମଚ। ଆପଣ ଆଉ ଫେସ୍ ୱାଶ୍ ବ୍ୟବହାର ନ କରି ଯଦି ଏଇଭଳି ଭାବରେ ଲଗାନ୍ତି, ଦେଖିବେ ଆପଣଙ୍କର ଫେସ୍ ବହୁତ ସୁନ୍ଦର ଭାବରେ ଗ୍ଲୋଇଂ କରିବ, ଆଉ ଫେସ୍ ୱାଶ୍ କି ସାବୁନ କିଛି ଦରକାର ପଡ଼ିବନି। ଏଇଟା ମୁଁ ଆପଣଙ୍କୁ ଯେଉଁ ଦେଖାଉଛି, ଆକୁ ଆପଣ ରାତି ବେଳା ଶୋଇଲା ପୂର୍ବରୁ ଲଗାଇବେ, ଦେଖିବେ ସକାଳକୁ ଆପଣଙ୍କର ମୁହଁ ଏତେ ସୁନ୍ଦର ଭାବରେ ଗ୍ଲୋଇଂ କରୁଛି, ମାନେ ଆପଣ ବିଶ୍ୱାସ ବି କରିପାରିବେନି କି ଆପଣଙ୍କୁ କୌଣସି କ୍ରିମ୍ ଫ୍ରିମ୍ ମୁହଁରେ ଆଉ ଲଗାଇବାକୁ ବି ପଡ଼ିବନି। ଆପଣଙ୍କର କଲର୍ ପୁରା ସଫା ହେଇଯିବ, ପୁରା ଗୋରା ଦିଶିବେ, ଆଉ ଯେକୌଣସି ଦାଗ ଥିବ ସବୁ ଦୂର ହେଇଯିବ, କୌଣସି ଦାଗ ମୁହଁରେ ରହିବନି, କୁଞ୍ଚାପଣ ବି ରହିବନି। ତ ଦେଖନ୍ତୁ, ଏଠି ବେସନରେ ମୁଁ ଫେସ୍ ୱାଶ୍ ମାନେ ଆପଣ ଯେଉଁ ବ୍ୟବହାର କରନ୍ତି, ବ୍ୟବହାର ନ କରି ଏଠି ବେସନରେ ମୁଁ ଦେଖାଉଛି, ଏଠି ପକାଇ ନେବେ ଟିକେ ପାଣି। ପାଣି ବଦଳରେ ଏଠି ଆପଣ କ୍ଷୀର ବି ୟୁଜ୍ କରିପାରିବେ, ପାଣି ବି ୟୁଜ୍ କଲେ ହେବ। ତ ଦେଖନ୍ତୁ, ଏଟାକୁ ଆପଣ ଗୋଳେଇ ନେବେ। ଏଇଟା ଟିକେ ପତଳା ଗୋଳେଇବେ, କାହିଁକିନା ଆପଣ ଯେଉଁ ମୁହଁରେ ଲଗାନ୍ତି ଫେସ୍ ୱାଶ୍, ସେଇ ଟାଇପ୍ର ଆକୁ ଆପଣ ପତଳା ଟିକେ କରିନେଇକି ମୁହଁରେ ଲଗେଇ ନେବେ। ଭଲ ଭାବରେ ଗୋଳେଇ ନିଅନ୍ତୁ, କାହିଁକିନା ଗୁଳା ଗୁଳା ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ପତଳା କରିକି ଗୋଳେଇ ନେବେ। ପତଳା କରି ଗୋଳେଇ ସାରିଲା ପରେ ଆକୁ ଆପଣ ଆପଣଙ୍କର ମୁହଁରେ ଲଗେଇ ନେବେ। ଛୋଟ ପିଲା ହୁଅନ୍ତୁ କି ବଡ଼ ମଣିଷ ହୁଅନ୍ତୁ କି ପୁଅ ଝିଅ ହୁଅନ୍ତୁ, ସମସ୍ତେ ଆକୁ ୟୁଜ୍ କରିପାରିବେ। ବୟସ କି ଛୋଟ ବଡ଼ କି ପୁଅ ଝିଅ ଏଥିରେ କିଛି ନାହିଁ। ଏସବୁ ଜିନିଷରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଆପଣଙ୍କର ଫେସ୍ ପାଇଁ ବହୁତ ବଢ଼ିଆ କାମ କରିବ। ତ ଏଇଭଳି ଭାବରେ ଆକୁ ପତଳା କରି ଗୋଳେଇ ନିଅନ୍ତୁ। ଗୋଳେଇ ନେଇ ସାରିଲା ପରେ ଯେମିତି ଫେସ୍ ୱାଶ୍ ଲଗାନ୍ତି, ମୁହଁରେ ଆକୁ ସେମିତି ଲଗେଇ ନେବେ। ତ ଫାଷ୍ଟ ଆପଣ କ'ଣ କରିବେ ନା, ଆପଣଙ୍କର ମୁହଁଟାକୁ ଭଲ ଭାବରେ ଧୋଇ ନେବେ। ଧୋଇ ସାରିଲା ପରେ ମୁହଁରେ ଆକୁ ଆପଣ ଏଇଭଳି ଭାବରେ ଲଗାନ୍ତୁ। ମୁଁ ଏଠି ଆପଣଙ୍କୁ ହାତରେ ଲଗେଇ ଦେଖାଉଛି, କିନ୍ତୁ ଆପଣ ଲଗେଇଲେ ମୁହଁରେ ଲଗେଇକି ଦେଖିବେ। ତ ଏମିତି ପତଳା ରଖିବେ। ପତଳା ରଖିକି ଆପଣଙ୍କର ମୁହଁରେ ଭଲ ଭାବରେ ଆକୁ ଲଗେଇ ନେବେ। କିଛି ଆପଣଙ୍କୁ ଜଣାପଡ଼ିବନି, ପୁରା ମିଶିଲା ଭଳିଆ ଆପଣଙ୍କର ମୁହଁରେ ଲାଗିବ। ଏଇଟା ଗୋଟେ ବହୁତ ସୁନ୍ଦର ରେମେଡ଼ି, ଯେଉଁଟାକି ଆପଣଙ୍କର ମୁହଁକୁ ଏଇ ଯେଉଁ ବେସନ ପୁରା କ୍ଲିନଜର୍ ଭଳି କାମ କରିବ, ଆଉ ସବୁ ପ୍ରକାର ମଇଳାକୁ ବାହାର କରିକି ଆପଣଙ୍କର ମୁହଁକୁ ପୁରା ଗ୍ଲୋଇଂ ଆଣିବ। ତ ଦେଖନ୍ତୁ, ଆମେ ଯାଇକି ଯେଉଁ ପାର୍ଲର ଯାଇକି ପଇସା ଖର୍ଚ୍ଚ କରୁଛନ୍ତି, ବିଲକୁଲ ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ଆପଣ ଘରୋଇ ଜିନିଷ ହିଁ ଆପଣଙ୍କର ମୁହଁକୁ ବହୁତ ସୁନ୍ଦର ଭାବରେ ଗ୍ଲୋଇଂ କରିପାରିବେ। ତ ମେନ୍ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମସାଜ। ସବୁ ଜିନିଷ ଆପଣ ଯେକୌଣସି ଜିନିଷ ୟୁଜ୍ କରିବେ, ମସାଜଟା ଭଲ କରିବେ। ମସାଜ କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଫେସ୍ଟା ବହୁତ ସୁନ୍ଦର ଗ୍ଲୋଇଂ କରିବ ଆଉ ସବୁ ପ୍ରକାର ମଇଳା ଆପଣଙ୍କର ମୁହଁରୁ ବାହାରିବ। ତ ନିଶ୍ଚିତ ଭାବରେ ଆପଣ ମସାଜ କରିବେ, 5ରୁ 10 ମିନିଟ୍ ମସାଜ କରିନେବେ। ତ ଆକୁ ଆପଣ ଏମିତି ପତଳା ପତଳା ଲଗେଇ ସାରିଲା ପରେ 5 ମିନିଟ୍ ଖଣ୍ଡ ମସାଜ କରି ତାପରେ ଛାଡ଼ି ଦିଅନ୍ତୁ। 5 ମିନିଟ୍ ପରେ ଆପଣଙ୍କର ମୁହଁକୁ ଧୋଇ ନେବେ। ଏଇଟା ଆପଣଙ୍କର ବହୁତ ବଢ଼ିଆ କାମ ଦେବ, ପୁରା କ୍ଲିନଜର୍ ଭଳି। ଆପଣଙ୍କୁ ଆଉ ଫେସ୍ ୱାଶ୍ ୟୁଜ୍ କରିବାକୁ ପଡ଼ିବନି। ରାତିରେ ଆକୁ ଆପଣ ଏମିତି କରିକି ଶୋଇପଡ଼ିବେ, ଦେଖିବେ ସକାଳକୁ ଏତେ ସୁନ୍ଦର ଆପଣଙ୍କର ମୁହଁ ସଫା ଦେଖାଯାଉଥିବ, ମାନେ ବିନା ଫେସ୍ ୱାଶ୍ରେ ଯିବେ ଆପଣ ଗାଧେଇବେ। ତ ଦେଖନ୍ତୁ, ଏବେ ମୁଁ ମସାଜ କରିନେଇଛି। ମସାଜ କରିସାରିଲା ପରେ ଆକୁ 5 ମିନିଟ୍ ଛାଡ଼ି ଦେଉଛି। 5 ମିନିଟ୍ ପରେ ମୁଁ ଆପଣଙ୍କୁ ଧୋଇକି ଦେଖେଇବି। ତାପରେ ଆପଣ କ'ଣ ୟୁଜ୍ କରିବେ ରାତି ବେଳା ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ, ମସାଜ ହେଇଗଲା। ମସାଜ କରିସାରିଲା ପରେ ମୁଁ ଏଠି 5 ମିନିଟ୍ ଛାଡ଼ି ଦେଉଛି। 5 ମିନିଟ୍ ପରେ ଆପଣଙ୍କୁ ଧୋଇକି ଦେଖେଇ ନେବି। ତ ଏବେ ଦେଖନ୍ତୁ, ମୁଁ 5 ମିନିଟ୍ ରଖିଲା ପରେ ମୋ ହାତକୁ ଭଲ ଭାବରେ ଧୋଇ ନେଇଛି। ଆପଣ ଠିକ୍ ଏଇଭଳି ଭାବରେ 5 ମିନିଟ୍ ରଖିଲା ପରେ ଆପଣଙ୍କର ମୁହଁକୁ ଧୋଇ ନିଅନ୍ତୁ। ତାପରେ ଭଲ ଭାବରେ ପାଣିଟାକୁ ଆପଣ ପୋଛି ନେବେ। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଯେଉଁ ଧୋଇକି ଆପଣଙ୍କୁ ଯେଉଁ ଦେଖେଇଥିଲି, ପୋଛି ଦେଇଛି ହାତ। ଏଥର ଆପଣ ମୁହଁକୁ ଏଇଭଳି ଭାବରେ ପୋଛି ନେବେ। ତାପରେ ଏଠି ନେଇଛି ମୁଁ ଏଲୋଭେରା ଜେଲ୍। ମୁଁ ଏଠି ପତଞ୍ଜଳିର କିଣା ଏଲୋଭେରା ଜେଲ୍ ନେଇଛି। ଆପଣଙ୍କ ପାଖରେ ଯଦି ବାଡ଼ିର ଗଛରେ ଯଦି ଥାଏ ଆପଣଙ୍କର ଏଲୋଭେରା, ତାକୁ ବି ଆପଣ ନେଇପାରିବେ। ସେଇଟା ଆପଣଙ୍କର ନ୍ୟାଚୁରାଲ୍ ଜିନିଷ, କୌଣସି ସାଇଡ଼୍ ଇଫେକ୍ଟ ନାହିଁ, କିଛି ବି ସେଥିରେ ମିଶି ନଥାଏ। ତ ଆପଣ ସେଇଆକୁ ଯଦି ନେବେ, ଗୋଟେ କଥା ଆପଣ କହି ରଖୁଛି, ଆପଣ ତାକୁ ସାଙ୍ଗେ ସାଙ୍ଗେ ଟିକେ ପାଣିରେ ଛାଡ଼ିଦେବେ। ତା'ର ମୂଳଟାରେ ଗୋଟେ ହଳଦିଆ ଅଂଶ ଥାଏ, ସେ ଜେଲ୍ଟା ତାକୁ ବାହାର କରିନେବେ। ସେ ଜେଲ୍ଟା ଥିଲେ ଆପଣ ଲଗେଇଲେ ଆପଣଙ୍କର ମୁହଁ କୁଣ୍ଡେଇ ହେବ। କୁଣ୍ଡେଇବା ଦ୍ୱାରା ଆପଣଙ୍କର ମୁହଁରେ ଆହୁରି ବ୍ରଣ ଫ୍ରଣ ବାହାରି ପଡ଼ିବ।
ତ ଆପଣ ପ୍ରଥମେ ଆଣିକି ଏଲୋଭେରାକୁ ଗଛରୁ ଛିଣ୍ଡେଇକି ଆଣିକି ପାଣି ଦେହରେ ଛାଡ଼ିଦେବେ, ଠିଆ କରି ନହେଲେ ରଖିଦେବେ। ରଖିବା ଦ୍ୱାରା କ'ଣ ହେବ ନା, ତା'ର ଗୋଟେ ରସ ଥାଏ, ହଳଦିଆ ରସ, ସିଏ ଆପଣଙ୍କର ବାହାରିଯିବ। ସେଇଟା ଆପଣଙ୍କର ଫେସ୍ ପାଇଁ ବିଲକୁଲ ଭଲ ନୁହଁ, ଆପଣ ସେମିତି ବିଲକୁଲ ବି ଲଗେଇବେନି। ତ ଦେଖନ୍ତୁ, ଏଠି ମୁଁ ଏଲୋଭେରା ଜେଲ୍ ନେଇଛି କିଣାଟା। ତ ଆପଣଙ୍କର ମୁହଁ ଯେତେବେଳେ ଆପଣ ଧୋଇ ନେବେ ରାତି ବେଳା, ଯେଉଁ ଆପଣ ଦେଖେଇଲି ବେସନ ଲଗେଇକି, ତାପରେ ଆପଣ ଧୋଇ ସାରିଲା ପରେ କ'ଣ କରିବେ, ଟିକେ ଏଲୋଭେରା ଜେଲ୍ ଆପଣଙ୍କର ଫେସ୍ରେ ଲଗେଇ ନେବେ। ତ ଏବେ ଦେଖନ୍ତୁ, ମୁଁ ଏଠି ଏଲୋଭେରା ଜେଲ୍କୁ ନେଇଯାଇଛି। ଆପଣ ଏଇଭଳି ଭାବରେ ଆପଣଙ୍କର ମୁହଁରେ ଲଗେଇକି ରାତିରେ ଶୋଇପଡ଼ନ୍ତୁ। ଦେଖିବେ, ଯେଉଁ ବେସନ ଲଗେଇ ଯେଉଁ କ୍ଲିନଜର୍ ଭଳି ଆପଣଙ୍କର ଫେସ୍ ଏତେ ସୁନ୍ଦର ଗୋରା ହେଇଯିବ। ତାପରେ ଆପଣ ଏଇଟା ଯଦି ଲଗେଇକି ଶୋଇବେ, ଆପଣ ସକାଳୁ ଦେଖିବେ ଆପଣଙ୍କର ଫେସ୍ ଏତେ ସୁନ୍ଦର ଗ୍ଲୋଇଂ କରିବ, ଆପଣଙ୍କୁ ଆଉ ବିଲକୁଲ ଫେସ୍ ୱାଶ୍ ଦରକାର ହେବନି। ତ ଆପଣ ନିଜେ ଦେଖି ଜାଣିପାରୁଥିବେ, ହାତରେ ମୁଁ ଲଗେଇକି ଆପଣଙ୍କୁ ଦେଖେଇଛି, ସାଙ୍ଗେ ସାଙ୍ଗେ କେତେ ସୁନ୍ଦର ଭାବରେ ମୋ ହାତ ଗ୍ଲୋଇଂ କରୁଛି। ଦୁଇଟା ଯାକ ହାତକୁ ଆପଣ ଦେଖିଲା ପରେ ଫରକ ଆପଣ ନିଶ୍ଚୟ ଜାଣିପାରୁଥିବେ। ତ ଦେଖନ୍ତୁ, ବହୁତ ସଫ୍ଟ ଲାଗିବ, ସ୍କିନ୍ ପୁରା ଗ୍ଲୋଇଂ କରିବ, କୌଣସି ଦାଗ ଆପଣଙ୍କ ମୁହଁରେ ରହିବନି। ତ ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିବେ। ତ ଆଜି ପାଇଁ ମୁଁ ବିଦାୟ ନେଉଛି, ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।